ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, କୁହାଯାଇଥାଏ ଏବଂ ଦେଖା ମଧ୍ୟ ଯାଇଥାଏ, ସ୍ୱାମୀ ସ୍ତ୍ରୀ ଯଦି ଏକ ହୋଇ ଏକ ମନରେ କାର୍ଯ୍ୟ କରିବେ ତାହେଲେ ଏକ ସୁସ୍ଥ ପରିବାର ଗଠନ ହୋଇଥାଏ। ଏହା କ'ଣ ପ୍ରକୃତରେ ସତ? ପ୍ରକୃତରେ ଏକ ମନରେ କାର୍ଯ୍ୟ କରିବା ଦ୍ୱାରା କ'ଣ ଉପକାର ହୋଇଥାଏ, ସେ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ଅତିଥି ଶ୍ରୀ ଗଗନ ଗୁରୁଜୀଙ୍କ ସହିତ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁରୁଜୀ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ସ୍ୱାମୀ ସ୍ତ୍ରୀ ଯେଉଁଠୁ ଆରମ୍ଭ ହୋଇଥାଏ ଗୋଟେ ପରିବାର, ସେମାନଙ୍କ ଭିତରେ ଉଭୟଙ୍କ ଭିତରେ ସମ୍ପର୍କଟା ଗୋଟେ ନିବିଡ଼ ଥାଏ, ସ୍ନେହ ଶ୍ରଦ୍ଧା ଭଲ ପାଇବାର ସମ୍ପର୍କ। ଆମର ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଏକ ମନରେ କାର୍ଯ୍ୟ କରିବା। ଏଇଟା ଜଣେ ସ୍ୱାମୀ ସ୍ତ୍ରୀ ଏବଂ ଗୋଟେ ଦାମ୍ପତ୍ୟ ଜୀବନ ପାଇଁ କେତେ ଜରୁରୀ, କ'ଣ କହିବେ?
କାର୍ଯ୍ୟ କରିବା ବେଳେ ସ୍ୱାମୀ ସ୍ତ୍ରୀ ହେଲେ କେଉଁଠି ନା ବିବାହ ଯେଉଁ ହେଇଛି, ବିବାହ ହେଉଛି ଗୋଟେ ବନ୍ଧନ, ତାପରେ ସ୍ୱାମୀ ସ୍ତ୍ରୀର କଥା ଆସିଲା। ସ୍ୱାମୀ ସ୍ତ୍ରୀ ହେଲା ବେଳେ ସେଠୁ ଗୋଟେ ଚିନ୍ତା କରାଯାଏ ଯେ ଏଠୁ ଗୋଟେ ପରିବାର ମାନେ ସୃଷ୍ଟି ହେବାର ସମ୍ଭାବନା ଆରମ୍ଭ ହେଲା, ବା ଯେହେତୁ ବନ୍ଧନ ହେଲା ପରିବାର ଆସିବ, ତାପରେ ଆଗକୁ ଆଗ ମଣିଷ ଚିନ୍ତା କରି କରି ଯାଏ। ସ୍ୱାମୀ ସ୍ତ୍ରୀ ସବୁବେଳେ ଏକ ମନ ହେଇପାରିବେ ନାହିଁ, ହେଲା ମୁଁ ହେଇପାରିବେ ନାହିଁ, ତାପରେ ହେବେ।
କେମିତି?
ହଁ, ମୁଁ ଆଗେ କାହିଁକି କ'ଣ ହେଉଛି, ଆଲୋଚନାର ଦୁଇଟି ଦିଗ ଥାଏ।
ନିଶ୍ଚିତ।
ବେଳେବେଳେ ବହୁ ସମୟରେ ଆମମାନଙ୍କୁ ଚିଠି ଆସୁଛି ବା ବିଭିନ୍ନ କଥା ଆସୁଛି ଯେ ଯେଉଁ ଗଗନ ଗୁରୁଜୀ କ'ଣ କଲେ, ଏ କଥାଟା କାହିଁକି କହିଲେନି, ଯେ ଏଇଟା ଖାଲି ହଁ କହିଦେଲେ, ଏଟା ମଧ୍ୟ ନା ହେଇଛି, ଏଟା ବି ଚାଲୁଛି, ଆମେମାନେ କରୁଛୁ, ସେଇଥିପାଇଁ ଏ କଥା ଆସୁଛି ଯେ ସ୍ୱାମୀ ସ୍ତ୍ରୀ ସବୁବେଳେ ଏକ ମନ ହେଇପାରିବେନି।
ନିଶ୍ଚିତ, କାରଣ ସେମାନେ ଡିଫରେଣ୍ଟ ଇଣ୍ଡିଭିଜୁଆଲ ହଁ, ଅଲଗା ଆଜ୍ଞା, ନିଶ୍ଚିତ।
ହେଇପାରିବେନି। ଆଗେ ମୋତେ ତାକୁ ବୁଝିବାକୁ ପଡ଼ିବ। ଏ କଥା ନ କହିଲେ ପୁଣି ଚିଠି ଆସିବ ଯେ ଗୁରୁଜୀ କାହିଁକି ଏ କଥାଟାକୁ ଆପଣ ଛାଡ଼ିଦେଲେ।
ଛାଡ଼ିଦେଲେ, ଆଜ୍ଞା।
କ'ଣ ହେଇଛି, କେତେକ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀର ମନ କଦାପି ଏକ ହେଇପାରିବ ନାହିଁ। କାହିଁକି? ମନେ କରନ୍ତୁ ମୋର ଶରୀରର ଗଠନ ତାଙ୍କ ଶରୀରର ଗଠନ ସମାନ ନୁହଁ, ହେଲା?
ନିଶ୍ଚିତ।
ମୋ ବଡିର, ମୋ ଶରୀରର ଯେଉଁ ସେଲ୍ ଅଛି, ବିଭିନ୍ନ ପ୍ରକାର ଶରୀରର ସେଲ୍ ଥାଏ, ସେ ସେଲ୍ର ସେଣ୍ଟର ପଏଣ୍ଟରେ ମନେ କରନ୍ତୁ ସେଠି ପୋଟାସିୟମ୍ ସଲଫେଟ୍ ଅଧିକ ଅଛି ବା ପୋଟାସିୟମ୍ ଅଧିକ ଅଛି କି କାହାର ସୋଡ଼ିୟମ୍ ଅଧିକ ଅଛି, ବିଭିନ୍ନ ସେଲ୍ ଅଲଗା ଅଲଗା କଥା ଅଛି। ତେଣୁ ସେମାନଙ୍କର ଖାଦ୍ୟ ରୁଚି, ତାଙ୍କର ଖାଦ୍ୟ ପ୍ରତି, ବିଭିନ୍ନ ଖାଦ୍ୟ ପ୍ରତି ଆଗ୍ରହ ଭିନ୍ନ ଭିନ୍ନ ହେଇଥାଏ। ବେଳେବେଳେ କେତେକ ଲୋକଙ୍କର ଜନ୍ମରୁ ଶରୀର କ'ଣ ହେଇଥାଏ ନା ଶରୀରରେ ଆଲକୋହଲିକ ଅଂଶ ଅଧିକ ରହୁଥାଏ, କେତେକଙ୍କର ଜନ୍ମରୁ ଶରୀରରେ ବିଭିନ୍ନ ପ୍ରକାର ମାନେ କେମିକାଲ୍ସ ଅଧିକ ଅଧିକ ଥାଏ। ସେଇ ଅନୁସାରେ ସେମାନେ କ'ଣ କରିଥାନ୍ତି ନା ଖାଦ୍ୟ ନିଜ ଶରୀର ମୁତାବକ ଗ୍ରହଣ କରିଥାନ୍ତି। ବାହାଘର ପରେ ଇଏ ଗଗନ ଗୁରୁଜୀ ହଜାରେ କାହିଁକି ହଜାର ହଜାର ପରିବାରର ଏ ଅଡ଼ୁଆକୁ ଦେଖିଛି ଏବଂ ତୁଟେଇଛି। ବାହା ହେଲା ପରେ ସଂସାର ଆରମ୍ଭ ହେଲା, ହେଲା ବେଳକୁ ଝିଅଟେ ଆସିଛି। ସେ ଘରେ ବର୍ତ୍ତମାନ ଯେଉଁ ଖାଦ୍ୟ ତିଆରି ହେଉଛି, ଇଏ ହେଉଛି, ତୁ ଏଟାକୁ ଖା, ସେଟାକୁ ଖା, ଏଟାକୁ ଖା, ଇଏ ଖା। ବେଳେବେଳେ ସିଏ କିଛି ଖାଦ୍ୟ ଖାଇବାକୁ ତାର ଇଚ୍ଛା ପ୍ରକାଶ କରୁନି, କାରଣ ଏକରେ ସେ ଖାଇନି, ତାକୁ ଇଚ୍ଛା ହେଉନି, ଇଚ୍ଛା ପ୍ରକାଶ କରୁନି। ସ୍ୱାମୀ ସେଇଠି କହିଦେଉଛି ଯେ ତୁ ତ ଆଜିଠାରୁ ଆରମ୍ଭରୁ ତ ମୋ କଥା ମାନୁନୁ, ମୋ ମନ ନେଇକି ଚଳୁନୁ, ଆଉ ତୁ ଆଗକୁ କ'ଣ ଚଳିବୁ? ମୋ କଥାଟା ବୁଝିହେଲା?
ନିଶ୍ଚିତ।
ଏଇଠି ଦର୍ଶକ ବନ୍ଧୁମାନେ ଟିକେ ମାନେ ନୀରବରେ ନିରୋଳାରେ ଛୋଟିଆ ବୁଦ୍ଧିରେ ଟିକେ ଚିନ୍ତା କରନ୍ତୁ ଯେ ସବୁବେଳେ ସବୁ ସମୟରେ ମୋ ମନ ଘେନିକି ସାମ୍ନା ଲୋକ ଚାଲିପାରିବନି।
କଦାପି ନୁହେଁ, ସମସ୍ତଙ୍କର ମନ ଚିନ୍ତା ଶକ୍ତି ସବୁ ଭିନ୍ନ ଭିନ୍ନ।
ଆରେ ମୋର ଶରୀର ଗଠନ ଅଲଗା, ମୋର ପୋଷକ ତତ୍ତ୍ୱ ଅଲଗା, ମୋତେ ମୋର ପୋଷଣ ଗୋଟେ ଅଲଗା ଢଙ୍ଗରେ ଦରକାର। ହଁ, ମୋର କିଏ ଆଧ୍ୟାତ୍ମିକ ସିରିଏଲ ଦେଖିଲା ବେଳକୁ କିଏ ଅନ୍ୟ କ'ଣ ଦେଖୁଛି, ମାନେ ରୁଚି ଅଲଗା ଅଲଗା। ତା ଭିତରେ ସମନ୍ୱୟ ରକ୍ଷା କରିବାଟା ହେଉଛି ବିବାହ କି ବନ୍ଧନ। ଆମେ ମାନେ କେହି ଲୋକ ବୁଝନ୍ତିନି ଯେଉଁ ବାହାଘର ବେଳେ କ'ଣ ହୁଏ ନା ଯେଉଁ ହସ୍ତଗଣ୍ଠି ପଡ଼ିଥାଏ, ହସ୍ତଗଣ୍ଠି ଏମିତି ପଡ଼ିଥାଏ, ବ୍ରାହ୍ମଣମାନେ ମନ୍ତ୍ର ପଢ଼ନ୍ତୁ ଯାହା କରନ୍ତୁ, ଗୋଟେ ଢାଳ ଉପରେ ଥାଏ, ଏମିତି ହସ୍ତଗଣ୍ଠିଟା ପଡ଼ିଥାଏ। ହସ୍ତଗଣ୍ଠି ପଡ଼ିଲା ମାନେ ତା ମାନେ କ'ଣ ଦୁଇଟା ହାତ ଏକ ହେଇଗଲା? କ'ଣ ଦୁଇଟା ହାତ ମିଶିକି ଏକ ହେଇଗଲା? ଯେଉଁ ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ ଯେଉଁ ଚିତ୍ରଟା, ମାନେ ସେ ଗୋଟିଏ ମୂର୍ତ୍ତି, ଅଧା ପାର୍ବତୀ ଅଧା ଇଏ, କ'ଣ ଏଇଆ ହେଇଗଲା? ହାତ କ'ଣ ଆଉ ପରସ୍ପର ଅଲଗା ହଉନି?
ଅଲଗା ହବ, କିନ୍ତୁ ସେଠି ମନର ଯୋଉ
ହଁ କଥା ହେଇଛି କ'ଣ ଏଠି ଭାବ। ଆମେ ଏଠି ଏ କଥା କହିବାର ଅର୍ଥ ଯେ ସବୁ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀର ମନ ଗୋଟିଏ ପଏଣ୍ଟରେ ରହିବ, ମାନେ ହେଇ ନପାରେ, କାରଣ ଖାଦ୍ୟ ଅଛି, କାରଣ ଆବଶ୍ୟକତା। ହଁ, ମନେ କରନ୍ତୁ ସେ ସ୍ତ୍ରୀ ମାନେ ମୋ ସ୍ୱାମୀଟାକୁ କ'ଣ ହେଇଛି ନା ଟାଇଫଏଡ଼୍ ହେଇଛି, ତା ପାଇଁ କିଛି ଖାଦ୍ୟ ବାରଣ ଅଛି। ତା ମାନେ ଯେ ତୋ ସ୍ୱାମୀ ଏଇଟା ଖାଉନି ମାନେ ତୁ ଏଟାକୁ ଖାଆନା।
ନାଇଁ, ସେଟା ତ ଠିକ ନୁହେଁ।
କିନ୍ତୁ ଏଇଟା ହେଉଛି। ଆଉ ଏ କଥା କରିବାରୁ ଯେ ଆଜି ତ ମୋ ପୁଅ ଖାଇବନି, ତୁ କାହିଁକି ଆଜି ଏଇଟା ଘରେ ରୋଷେଇ କରୁଛୁ? କ'ଣ ତୋର ତୋ ଜୀବନ ପ୍ରତି ଏତେ ତୋର ଲୋଭଟା ଏତେ ବଢିଗଲା? ଏଇଥିପାଇଁ ମା କ'ଣ ହେଉଛି, ଇଏ ଘର ପରିବାର ଇଏ ଭାଙ୍ଗିକି ଛିନଛତ୍ର ହେଉଛି। ତେଣୁ ମୁଁ ଖାଲି ସରଳରେ କହିଦେଲି, କେତେକ ମୌଳିକ ଆବଶ୍ୟକତା କ୍ଷେତ୍ରରେ, ମୁଁ ମୌଳିକ କଥା କହୁଛି, ଆବଶ୍ୟକତା କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀର ମନ ଅନୁସାରେ କାର୍ଯ୍ୟ ବା ସବୁ ଏକ ହେଇପାରିବ ନାହିଁ। ସ୍ୱାମୀର ମନ ଏଇଆ ଖାଇବାକୁ କହୁଛି, ସ୍ତ୍ରୀ କହୁଛି ନା ମୁଁ ଦହି ମୋତେ ଭଲ ଲାଗେନି, ମୁଁ ଦହି ଖାଇବିନି, ମୁଁ କ୍ଷୀର ପିଇଦେବି, ତମେ ଦହି ସରବତ ପିଅ। ତେଣୁ ଏ କଥାଟାକୁ ଜାଣିବା ଦରକାର। ନ ଜାଣିଲେ
ଗୁରୁଜୀ, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି, ବହୁତ ଭଲ ଛୋଟିଆ କଥାଟେ କହିଲେ, ଯେଉଁ ଖାଦ୍ୟ ବ୍ୟବସ୍ଥା କଥା କହିଲେ କି ଶରୀର ଅନୁଯାୟୀ ଗଠନ ଅନୁସାରେ କହିଲେ, ପ୍ରକୃତରେ ଦେଖିବାକୁ ଗଲେ ସବୁ ଇଣ୍ଡିଭିଜୁଆଲ ବିଙ୍ଗ ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ ହିଁ ହେଇଥାନ୍ତି। ତାଙ୍କର ମନଶକ୍ତି, ଚିନ୍ତାଧାରା, ବ୍ୟବହାର, ବେଶଭୂଷା ଏମିତି ଅନେକ ଜିନିଷ ଭିନ୍ନ ଭିନ୍ନ ହେଇଥାଏ। କିନ୍ତୁ ଯେତେବେଳେ ସେମାନେ ଏକାଠି ଆସି ଗୋଟିଏ ସୂତ୍ରରେ ବାନ୍ଧି ହୁଅନ୍ତି, ପ୍ରାୟତଃ ଦେଖିଛନ୍ତି ଯେ ଗୋଟେ ସେମିତି ଆକ୍ସେପ୍ଟାନ୍ସ, ଗ୍ରହଣୀୟ ଭାବ ଆସିଯାଇଥାଏ।
ଆସିଯାଇଥାଏ। କାହିଁକି ହୁଏ ଏଇଟା? ଏଇଟା କୋଉଠି ବେଶୀ ବଳବତ୍ତର ହୁଏ? ଯଦି ମୁଁ ଭିନ୍ନତାଟାକୁ ଜାଣି ଯାଇଥିବି ଯେ ଏଇ ଜାଗାରେ ମାନେ ଇଏ ମଣିଷ ଭିନ୍ନ, ୟାର ବ୍ୟବହାର ଭିନ୍ନ ହେଇପାରେ, ୟାର ଖାଦ୍ୟ ଭିନ୍ନ, ତେଣୁ ମୁଁ କ'ଣ କରିବି, ମୁଁ ଯଦି ଭିନ୍ନତାଟାକୁ ଯେତେ ଭଲ କି ପରଖି ନେଇଥିବି, ତାକୁ ଗ୍ରହଣ କରିବାଟା ସେତେ ସହଜ ହେବ। ଆମେ କ'ଣ କରୁ ନା ଏଇଠି ଗ୍ରହଣ କରିନେଲେ ଏଇଠି ଏକ ମନର ମୂଳଦୁଆଟା ଏଇଠୁ ପଡ଼େ।
ବୁଝିହେଲା? ଗ୍ରହଣ କରିନେବା।
ଗ୍ରହଣ ଯେତେବେଳେ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଗଲି, ଯିଏ ଭିନ୍ନତା ଜାଣିନି ହେଲା ଯେ ଏଇଟା ହେଉଛି କାଶ୍ମୀରୀ ସେଓ, ଏଇଟା ଅଷ୍ଟ୍ରେଲିଆନ ସେଓ, ଏଇଟା ହେଉଛି ଆମେରିକାନ ସେଓ, ଏଇଟା ଜାପାନ ସେଓ, ହେଲା, ମୋତେ ମନା କରାହେଇଛି ଯେ କ'ଣ ନା ଏଇ ସେଓଟା ଖାଇବନି, ତା ଦେହରେ ଏଇ କଥାଟା ଅଛି, ତୁମ ପାଇଁ ଠିକ୍ ନୁହଁ, କଫ ବେଶୀ ହେବ, ଏଇ ସେଓଟା ଖାଇବନି, ଗ୍ରୀନ୍ ସେଓଟା ଖାଇବ, ନାଲିଟା ଖାଇବନି, ମନେକର ମନା କରାହେଇଛି। ହେଲା, କ'ଣ କରିବି ନା ମୁଁ ଯଦି ଏ ଭିନ୍ନତାଟା ଜାଣିନଥିବି ମୁଁ ଫସିଯିବିନି?
ନିଶ୍ଚିତ। ଯଦି ଭିନ୍ନତା ଜାଣିଲି, ତାପରେ ଗ୍ରହଣ କରିବା ପାଇଁ ଉଭୟ ଉଭୟଙ୍କର ମନୋଭାବ କିପରି ହେବା ଉଚିତ, ସେଇଟା
ତେଣୁ କ'ଣ ହବ, ଭିନ୍ନତା ଜାଣିଗଲା ପରେ ମୋତେ ଗ୍ରହଣୀୟତା ପାଇଁ ମୋର ମୂଳଦୁଆଟା ସ୍ଥାପନ ହେଇଗଲା।
ନିଶ୍ଚିତ ମନୋଭାବ ସେଠି ସୃଷ୍ଟି ହେଲା ଯେ କିପରି ଆମେ ମନୋଭାବ।
ତାପରେ ଆସିବ ଯେ ମୁଁ ଏକ ମନ କୋଉ କୋଉ ଜାଗାରେ ହେଇପାରିବି। ହେଲା, ମୂଳ କଥା ହେଉଛି କାର୍ଯ୍ୟ ଜଣେ କେତେବେଳେ କରିବ ନା ଯେତେବେଳେ ସେ କାର୍ଯ୍ୟ ପଛରେ ଭାବ ଆସିଥିବ। ଯଦି ମୋ ପାଖରେ ଭାବ ନାହିଁ, ମୁଁ ସେ କାମ କେମିତି କରିବି? ହଁ, ମୁଁ କହିବି ଶର୍ମିଷ୍ଠା ଗୋଟେ କାମ କର, ବର୍ତ୍ତମାନ ଏଠୁ କିଛି ସମୟ ଉଠିକି ଯାଅ, ହେଲା। ଯଦି ତୁମର ଭାବ ନଥିବ ତୁମକୁ କିଏ ଉଠେଇଦେବ?
କେହି
ଉଠେଇ ପାରିବେନି। ତେଣୁ କାର୍ଯ୍ୟ ପଛରେ ଭାବ ଥାଏ। ତେଣୁ ମୂଳ ସୂତ୍ର କ'ଣ ହୋଇଛି ଯେ ଗୁହ୍ୟ ସୂତ୍ର ଯେଉଁ କହିଛି, ଗୁହ୍ୟ ସୂତ୍ର ଯାହାକୁ ଆମେମାନେ କହୁଛେ, ବିଭିନ୍ନ ଧର୍ମଗ୍ରନ୍ଥମାନଙ୍କର ଗୌତମ ହଉ, ଆପସ୍ତମ୍ଭ ହଉ, ଅନେକ ଜାଗାରେ ଏ କଥା ପରିଷ୍କାର ଭାବରେ କହିଛନ୍ତି ଯେ ଭାବରେ କ'ଣ ହେବ ନା ଭାବରେ ଏମାନେ ଏକମତ ହେଇଯିବେ, ଭାବରେ ଏକାକାର ହେଇଯିବେ, ଦୁଇ ଜଣଙ୍କର ଭାବ ହଁ, ଭାବରେ ଏମାନେ ଏକକାର ହୁଅନ୍ତି।
ମିଶିବା ଦରକାର।
ଏକାକାର ହେଇଗଲେ ଆମେ କ'ଣ କହନ୍ତି, ଏମାନେ ଏକ ମନ ହେଇକି ଏକ ପ୍ରାଣୀ ହେଇକି ବଞ୍ଚିଛନ୍ତି। ତେଣୁ ଭାବଟା ହେଇପାରେ, କାର୍ଯ୍ୟକ୍ଷେତ୍ର ଅଲଗା ହେଇପାରେ। ହେଲା, ମନେ କରନ୍ତୁ ସ୍ତ୍ରୀଟା ଗୋଟେ କଲେଜର ଲେକ୍ଚରର, ସ୍ୱାମୀଟା ହେଉଛନ୍ତି ଜଣେ ଡାକ୍ତର, ଦୁଇ ଜଣଙ୍କର କାର୍ଯ୍ୟକ୍ଷେତ୍ରରେ ମନ କ'ଣ ସମାନ ରହିଯିବ କି? ସିଏ ଗୋଟେ ଢଙ୍ଗରେ ବ୍ୟବହାର କରିବେ, ଇଏ ଗୋଟେ ଢଙ୍ଗରେ ବ୍ୟବହାର କରିବେ। ହଁ, ଇଏ ସ୍କୁଲରେ ଯେଉଁ ପ୍ରକାର ଶୃଙ୍ଖଳା, ମାନେ ସେଠି ସେ ପ୍ରକାର ଶୃଙ୍ଖଳା ନାହିଁ।
ନାଇଁ, ମନଟା ପ୍ରଶ୍ନ ଉଠୁଛି ପରିବାର ଭିତରେ, ଘର ଭିତରେ ଯେତେବେଳେ ସେମାନେ ଚଳୁଛନ୍ତି ସେମାନଙ୍କର ବ୍ୟବହାର କିପରି ରହିବା ଉଚିତ, ସେମାନଙ୍କ ଭିତରେ ସେଇ ଯେଉଁ ସ୍ନେହ ଶ୍ରଦ୍ଧା, ସେ ଯେଉଁ ଆଉ ଗୋଟେ ମୁଁ ଏଠି ପଚାରିବାକୁ ଚାହୁଁଛି, ସମ୍ମାନ ଯେଉଁଟା ଆମେ ଦେଖୁନାହାନ୍ତି ଅନେକ ପରିବାରରେ, ତ ସେ ଯେଉଁ ସମ୍ମାନ ଉଭୟଙ୍କର ଉଭୟଙ୍କ ପ୍ରତି କେତେ ରହିବା ଜରୁରୀ ଗୋଟେ ଭଲ ଭାବରେ ଗୋଟେ ଉଚ୍ଚତର ଗୋଟେ ଭଲ କାର୍ଯ୍ୟ କରିବା ପାଇଁ, କ'ଣ କହିବେ?
ଆମେମାନେ ଯେଉଁ ଶବ୍ଦ ଉଚ୍ଚାରଣ କରୁଛେ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ, ଏମିତି ଉଚ୍ଚାରଣ ଆମେ କରୁଛେ। ଏଇ ଯେଉଁ ଶବ୍ଦ ପଛରେ, ଏ ଶବ୍ଦ ହେଉଛି ମୂଲ୍ୟହୀନ ଯଦି ୟା ପଛରେ ଭାବ ନାମକ କଥାଟା ନଥିବ।
ଆଜ୍ଞା, ନିଶ୍ଚିତ। ପରସ୍ପର ପରସ୍ପର ଆଜ୍ଞା।
ଭାବଟା ବା ମୁଁ ସେଇଥିପାଇଁ ଗତ ଅଧ୍ୟାୟରେ ଯେତେବେଳେ ବ୍ୟବହାର କଥା ଆସିଥିଲା, ମୁଁ ସେଇ କଥା ସେଇଥିପାଇଁ କହିଥିଲି ଯେ ଏଠି ଭାବ ରହିଥିବା ଦରକାର।
ଏ ଆଲୋଚନାଟି ବିଶେଷ କରି ଆଜି ଆମର ଏଥିପାଇଁ, ଏ ଅଧ୍ୟାୟଟି ଏଥିପାଇଁ, କାରଣ ବର୍ତ୍ତମାନ ଏଇ ଏକ ମନ ଦେଖିବାକୁ ମିଳୁନି। ଏକ ମନରେ କାର୍ଯ୍ୟ କଲେ କ'ଣ ହେବ ସେ ବିଷୟରେ ଆମେ ଆମ ଦର୍ଶକ ବନ୍ଧୁଙ୍କୁ ନିଶ୍ଚିତ ଭାବରେ ଜଣାଇବା ଏବଂ ମିଳୁନି ଯେଉଁଟା କାହିଁକି ଅଭାବ ଦେଖାଉଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଆପଣଙ୍କ ପ୍ରଶ୍ନ ଯେ କାହିଁକି ଯେଉଁ ଏକ ମନରେ କାର୍ଯ୍ୟ କରିବା ଉଚିତ, ଯଦ୍ୱାରା କି ଆମର ପରିବାର ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ, ଗୋଟେ ସୁସ୍ଥ ପରିବାର ଗଠନ ହୋଇପାରିବ ଏବଂ ଏହାଦ୍ୱାରା ଆଉ କ'ଣ କ'ଣ ଉପକାର ହେବ ଉଭୟଙ୍କ କ୍ଷେତ୍ରରେ?
ଯେତିକି ଆମେମାନେ ଗ୍ରନ୍ଥ ପଢ଼ିଛୁ, ଗ୍ରନ୍ଥର ସବୁ କଥା ସୀମିତ ସମୟରେ କହିବା ସମ୍ଭବ ନୁହଁ। ତାକୁ ଘାଣ୍ଟି ଘୁଣ୍ଟିକି ଯଦି କୁହାଯାଏ, ମାତ୍ର ଦୁଇଟି ମୁଁ ତୁମକୁ ଶବ୍ଦ କହିବି।
ନିଶ୍ଚିତ।
ଦୁଇଟି ଶବ୍ଦରେ କଥାଟାକୁ ସାରିଦେବି। ଏ ଦୁଇଟି ଶବ୍ଦକୁ ଯଦି ବୁଝାଯାଇପାରିବ, ମୁଁ ଭାବୁଛି ଯେ ଭାବ ବଢ଼ିବ। ଭାବ ବଢ଼ିଲେ ସ୍ନେହ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା, ମମତା, ବାକି ଯାହା ଯୋଡ଼ା ଯାଉଛି ସେ ତା ଢଙ୍ଗରେ ବଢ଼ି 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 ଯିବ। କ'ଣ କଥା ହେଇଛି? ଇଏ ସଂସାରର ଦୁଇଟି ଶବ୍ଦ, ଗୋଟେ ହେଉଛି ସେଣ୍ଟିମେଣ୍ଟ, ଆଉ ଗୋଟେ ହେଉଛି ସେଣ୍ଟିମେଣ୍ଟାଲ। ଅନେକ ଲୋକଙ୍କର ଗୋଟେ ଭୁଲ ଧାରଣା ରହିଯାଇଛି, ସେଣ୍ଟିମେଣ୍ଟରୁ ସେଣ୍ଟିମେଣ୍ଟାଲ ହେଇଛି। ଇଂଲିଶ ୱାର୍ଡ଼ ସେଣ୍ଟିମେଣ୍ଟରୁ ସେଣ୍ଟିମେଣ୍ଟରେ ଡିକ୍ସନାରୀ ଦେଖିଦେଲେ ସେଣ୍ଟିମେଣ୍ଟ, ତା ତଳକୁ ସେଇ ତଳେ ଲେଖିଦେଇଛି ସେଣ୍ଟିମେଣ୍ଟାଲ। ଲୋକ ଭାବନ୍ତି କ'ଣ ସେଣ୍ଟିମେଣ୍ଟରୁ ସେଣ୍ଟିମେଣ୍ଟାଲ, ତାମାନେ ଯାହା ପାଖରେ ସେଣ୍ଟିମେଣ୍ଟ ଅଛି ସିଏ ସେଣ୍ଟିମେଣ୍ଟାଲ। ଇଏ 200% ନୁହଁ, 1000% ଭୁଲ।
ତାହେଲେ ଠିକଟା କ'ଣ?
ବହୁତ ବଡ଼ ଭୁଲ କଥା, ଯୋଉଥିପାଇଁ କି ଆଜି ଆମର ଘର ପରିବାର ସ୍ୱାମୀ ସ୍ତ୍ରୀ ଭାଙ୍ଗୁଛି।
ଭାଙ୍ଗୁଛି ଆଜ୍ଞା।
ଜଣେ ଲୋକ ପାଖରେ ସେଣ୍ଟିମେଣ୍ଟ ରହିବା ଉଚିତ, ସେଣ୍ଟିମେଣ୍ଟ ରହିବା ଉଚିତ। ସେଣ୍ଟିମେଣ୍ଟଟା ମଣିଷକୁ କ'ଣ କରେ ନା ମାନବ, ଅତିମାନବ ସ୍ତରକୁ ନେଇଯାଇଥାଏ। ମଣିଷକୁ ଯେଉଁ ମଣିଷ ପଣିଆ, ଯେଉଁ ମାନବିକତାର ଯେଉଁ କଥା ଆସେ, ମଣିଷ କାହିଁକି ହେଇଛି, ୟା ପାଖରେ ମାନବିକତା ଅଛି ବୋଲି ତ
ଥିଲେ ହିଁ ସେଟା ମଣିଷ ମାନେ କହିପାରିବ।
ମଣିଷ ମାନବିକତାର ପାହାଚକୁ ଧୀରେ ଧୀରେ ଚଢ଼ି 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 ଯାଏ ସେଣ୍ଟିମେଣ୍ଟ ରହିଲେ। ଖାଲି ଗୋଟେ ଛୋଟିଆ ଉଦାହରଣ, କ'ଣ ସେ ସେଣ୍ଟିମେଣ୍ଟ? ସେଣ୍ଟିମେଣ୍ଟଟା କ'ଣ ଦୁଇ ଚାରିଟା କଥାରୁ ବୁଝିଯିବା, ସଂଜ୍ଞା କହିଲେ ତ ରାତି ପାଇଯିବ। କ'ଣ ହେଇଛି ନା ମୁଁ ମାଗିଲି, ଶର୍ମିଷ୍ଠା ମୋତେ ଶୋଷ ଲାଗୁଛି, ପାଣି ଟିକେ ଦିଅ। କ'ଣ କଲ? ସାଙ୍ଗେ ସାଙ୍ଗେ ଗ୍ଲାସଟାକୁ ମାନେ ଦେଖିଲ ପରିଷ୍କାର ଅଛି ବା ଯଦି ପରିଷ୍କାର ନାହିଁ ଧୋଇ ଦେଇଦେଲ, ପୋଛିଦେଲ, ସାଙ୍ଗେ ସାଙ୍ଗେ ଟିକେ ପଚାରି ଦେଉଛ, ଗୁରୁଜୀ ଟିକେ ନର୍ମାଲ ପାଣି ଦେବି ନା ଟିକେ ଥଣ୍ଡା ପାଣି ଦେବି? ପଚାରିଲ, ପଚାରିକି ମୁଁ କହିଲି ନର୍ମାଲ ପାଣି ଦିଅ, ଆଣିଲ, ଦେଇଦେଲ, ମୁଁ ପିଇଦେଲି। ମୁଁ ଯେଉଁ କଥାଟା କହିଲି, ତମର ସେଣ୍ଟିମେଣ୍ଟ ଅଛି ବୋଲି ମୋ କଥାଟାକୁ ବୁଝିପାରିଲ ଯେ ଗୁରୁଜୀଙ୍କୁ ବହୁତ ଜୋର ଶୋଷ ଲାଗୁଛି।
ଇମିଡିଏଟ୍ ଆକ୍ସନ ଯୋଉଟା।
ହଁ, ମାନେ ସେଣ୍ଟିମେଣ୍ଟ ଅଛି ବୋଲି ବୁଝିପାରିଲ। ହେଲା, କ'ଣ କଲ? ନିଜ ବୁଦ୍ଧିବଳରେ ମୁଁ ସଫା ପାଣି ଦେବି, ଟିକେ ଭଲ ପାଣି ଦେବି କି କ'ଣ କରିବି, ଦେଇଦେଲ। ଏଇ ସେଣ୍ଟିମେଣ୍ଟଟା ଏଇଠି ସରିଗଲା, ଆଉ ଆଗକୁ କିଛି ନାହିଁ। କିନ୍ତୁ ତାପରେ ତମେ ଯଦି ଚିନ୍ତା କରିବ ଯେ ଏତେ ଲୋକ ଥିଲେ, ଗୁରୁଜୀ କାହିଁକି ମୋତେ ପାଣି ମାଗିଲେ, ତାଙ୍କ ମନରେ ଆଉ କ'ଣ ଥିଲା କି, ବା ଇଏ ପାଣି ମାଗିବାକୁ ନେଇକି ଇଏ ପାଣି ଯେଉଁ ପିଇଲେ, ପିଇଲା ପରେ ସିଏ ଗୋଟେ କ'ଣ କେମିତି ଆଉ ଗୋଟେ ଭାବିଥିବେ, ପାଣି ପିଇଲା ପରେ ତାଙ୍କୁ କେମିତି ଲାଗିଥିବ। ମାନେ ମୋ କହିବା କଥା, ସେ କ୍ରିୟା ସରିଗଲା ପରେ ତମର ଭାବ ଅଛି ବୋଲି ମୋ ଭାବଟାକୁ ବୁଝିପାରିଲ, କାର୍ଯ୍ୟଟା ସରିଗଲା। ସେ କହୁଛି କାର୍ଯ୍ୟ ସରିଗଲା ପରେ ଯେଉଁମାନେ ଅଯଥାରେ ସେ କାର୍ଯ୍ୟକୁ ନେଇ ଚିନ୍ତା ପରେ ଚିନ୍ତା, ଚିନ୍ତା ପରେ ଚିନ୍ତା କରିଚାଲିଥାନ୍ତି, ଯେଉଁ ଚିନ୍ତାର କିଛି ଆଗ ନଥାଏ, ପଛ ନଥାଏ, ଅଗ ନଥାଏ, ମୂଳ ନଥାଏ, ନିର୍ମୂଳି ଲତା ଭଳି ଏ ମାଡ଼ି ମାଡ଼ି ଚାଲିଥାଏ, ସିଏ ହେଉଛି ସେଣ୍ଟିମେଣ୍ଟାଲ।
ସେଇଟା ସେଣ୍ଟିମେଣ୍ଟାଲ।
ଇଏ ଗୌତମ ଧର୍ମସୂତ୍ର କହୁଛି, ସେଣ୍ଟିମେଣ୍ଟାଲ ଯିଏ ସିଏ ହେଉଛି ଜଣେ ମହା ଅପରାଧୀ। ସେଣ୍ଟିମେଣ୍ଟାଲ ହବାଟା ଜଣେ ମହା ଅପରାଧ ହେଲା। ସେ ମହା ଅପରାଧୀ। କ'ଣ ମହା ଅପରାଧୀ? ସର୍ବପ୍ରଥମେ ସେ ନିଜ ପାଖରେ ଅପରାଧୀ ହେଇଯାଏ, ନିଜେ ନିଜକୁ ନାନା ବିପଦରେ ଠେଲି ଦିଏ, ବିପଦକୁ ଠେଲି ଦିଏ, ନିଜେ କଷ୍ଟ ଯନ୍ତ୍ରଣାକୁ ନିମନ୍ତ୍ରଣ କରି ନିଜ ପାଖକୁ ଡାକିଥାଏ ଯେ ଆ କ'ଣ କର ନା ମୋ ଗଳାରେ ଓଳିଯା।
ତାହେଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଏଇ ଯୋଉ ଆଜ୍ଞା, କାହିଁକି ଆପଣ ଉଠେଇଲେ?
ଏ କଥାଟା କାହିଁକି କହିବି? କାହିଁକି କହୁଛି? ସ୍ୱାମୀ ସ୍ତ୍ରୀ ଭିତରେ ସେଣ୍ଟିମେଣ୍ଟ ରହୁ, କିନ୍ତୁ ସେମାନେ ସେଣ୍ଟିମେଣ୍ଟାଲ ନ ହୁଅନ୍ତୁ।
ରହୁ,
ଉଦାହରଣଟେ ଦେଇଦେଉଛି, ଯେହେତୁ ତମେ ଘର ସଂସାର କରିଛ, କୌଣସି କାରଣରୁ ଆଜି ସକାଳୁ ଉଠିଲ, ଦେହ ଭଲ ଲାଗୁନି, ବୁଝିହେଲା? ଜାଣୁଛ ଛୁଆ ସ୍କୁଲକୁ ଯିବ, ସ୍ୱାମୀ ତାଙ୍କ କାମକୁ ଯିବେ, ଦେଖିଲା ବେଳକୁ ଆଜି ରୋଷେଇ କରିବାକୁ ଇଚ୍ଛା ହେଉନି। ଯେତେବେଳେ ସ୍ୱାମୀ ପଚାରୁଛନ୍ତି ଯେ କ'ଣ ହେଇଛି କି ଆଜି କଥା, ନା ଆଜି ଟିକେ ଭଲ ଲାଗୁନି, ଦେହ ଇଏ ଲାଗୁଛି। ଆଚ୍ଛା ହଉ ଠିକ୍ ଅଛି, ଗୋଟେ କାମ କର ଯେ ତମେ ରେଷ୍ଟ ନିଅ, ମୁଁ ଦେଖିବା ମୁଁ କ'ଣ ଜଳଖିଆ ପତ୍ର ନହେଲେ ମଗେଇ ଦେଉଛି, ମୁଁ ଏମିତି କରିଦେବି। କଥାଟା ସରିଗଲା। ଯଦି ବୁଝିବା ଲୋକଟା ତାଙ୍କ ପାଖରେ ସେଣ୍ଟିମେଣ୍ଟ ଅଛି, ତମ ସେଣ୍ଟିମେଣ୍ଟକୁ ବୁଝିଦେଲେ କଥା ହେଲା। କିନ୍ତୁ ଯଦି ସେ ସେଣ୍ଟିମେଣ୍ଟାଲ ଲୋକ ହେଇଥିବ, ଏଇଠି କ'ଣ ଭୁଲ କରିବ? ଆଜି ସକାଳୁ ଗୋଟେ ବେଲିଙ୍ଗ କାଟୁଛି, କାଲି ରାତିରେ ତ ଠିକ୍ ଠାକ୍ ଶୋଇଥିଲା, ଏର କିଛି କଥା ନାହିଁ କି କ'ଣ ମୁଁ ଯାଇକି ଏତେ ଦୂର ଯିବି, ଛୁଆଙ୍କୁ ଇଏ କଥା କରିବି, ତାର କ'ଣ ଇଏ ନାହିଁ, ଆଉ ମୋତେ କ'ଣ କଷ୍ଟ ହେଉନି, ତାକୁ କ'ଣ ଏକା କଷ୍ଟ ହେଉଛି, ଏଇଟା କ'ଣ କରିପାରିନଥାନ୍ତା?
ଗୁରୁଜୀ, ମୁଁ ଏଇଠି କ୍ଷମା କରିବା ପଚାରିବାକୁ ଚାହିଁବି, ସେଣ୍ଟିମେଣ୍ଟାଲ ଯେଉଁ ଶବ୍ଦଟି ଆପଣ ବ୍ୟବହାର କରୁଛନ୍ତି ସେଟା ପଜିଟିଭ ଆଉ ନେଗେଟିଭ ବୋଥ୍ ସେନ୍ସରେ ମଧ୍ୟ ଯାଇପାରେ?
ନା।
ଆପଣ ଖାଲି ନେଗେଟିଭ?
Sentimental word is always negative. କାହିଁକି ମାନେ ସବୁ ପ୍ରକାର ଧର୍ମସୂତ୍ର କହିଛି, ଯିଏ ସେଣ୍ଟିମେଣ୍ଟାଲ ଯୋଉ ଦିନ ଠାରୁ ହେଲା, ସିଏ କ'ଣ ହେଲା, ସେଇ ଦିନଠୁ ଅପରାଧୀ ହେଇଗଲା।
କାରଣ ୱିକ୍ ପର୍ସନ ଯିଏ ଜଣକୁ ବହୁତ ଭଲ ପାଇଥାଏ, ଅନେକ ବ୍ୟକ୍ତି ଆମେ ଏକ୍ସାମ୍ପଲ ମଧ୍ୟ ଦେଖୁଛନ୍ତି।
ସେ ବା ଅପରାଧୀ। କାହିଁକି ଯାହାକୁ ଭଲ ପାଉଥିବ, କ'ଣ ଟିକେ କହିଦେଲା ବେଳକୁ ଆତ୍ମହତ୍ୟା କରିବାକୁ ବାହାରି ଯାଉଛ, ମୁଣ୍ଡଟାକୁ ବାଡ଼େଇ ଦଉଛ କାନ୍ଥରେ, ନିଜେ ରକ୍ତାକ୍ତ କରିଦଉଛ, ନିଜ ମୁଣ୍ଡ ବାଳଟାକୁ ଛିଡ଼େଇକି ଫୋପାଡ଼ି ଦଉଛ, ତାମାନେ ଇଏ ଅପରାଧ ନୁହଁ କି? ନିଜକୁ ଯନ୍ତ୍ରଣା ଦେବା।
ତାହେଲେ ଆମେ ଦେଖିବା ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ସେଣ୍ଟିମେଣ୍ଟ ରହିବା ଦରକାର।
ମୁଁ କହୁଛି ଇଏ ଦି ଜଣଙ୍କ ପାଖରେ ସେଣ୍ଟିମେଣ୍ଟ ରହୁ, କେହି ଜଣେ ଏଙ୍କ ଭିତରୁ ସେଣ୍ଟିମେଣ୍ଟାଲ ନ ହୁଅନ୍ତୁ।
ରହିବା ଦରକାର, ଆଜ୍ଞା।
ବା କହିଲି ତମ ଉଦାହରଣରେ, ଯଦି ତମ ସ୍ୱାମୀ ଚିନ୍ତା କରିବେ ସକାଳୁ ବେଲିଙ୍ଗ କାଢ଼ିଲା, ମୁଁ ଏତେ ଦୂର ଯିବି, ଏତେ ବାଟ ଯିବି, ମୋତେ କ'ଣ କଷ୍ଟ ହେବନି, ତାକୁ ଏକା କଷ୍ଟ ହେଉଛି, ସେଇ କଥାଟାକୁ ଯଦି ବାରମ୍ବାର ଭାବି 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 ଚାଲିଲା, କ'ଣ ହେବ? ଯେତେବେଳେ ଭାବି ଭାବି ଚାଲିବ, ଆହୁରି କିଛି ଅଳିଆ କଥା ମୁଣ୍ଡରେ ବସା ବାନ୍ଧିବ। ଯେତେବେଳେ ପୁଣି ଘରକୁ ଫେରିବ, ଯେତେବେଳେ ତମେ ଅସୁସ୍ଥ ହେଇକି, ପ୍ରକୃତରେ ଅସୁସ୍ଥ ହେଇକି ଶୋଇଛ, ସେ ତମ ଆଡ଼େ ଅନେଇ ନପାରେ, ଅନ୍ୟ କିଛି କଥା କହିପାରେ। ଏଇଠି ସମ୍ପର୍କର ଫାଟଟା ସୃଷ୍ଟି ହେବ। ମନ ସ୍ୱୟଂ ଭଗବାନ ଚାହିଁଲେ, ପୂଜା ପାଠ ମନ୍ତ୍ର କଲେ ଏ ମନ ଯୋଡ଼ି ହେଇପାରିବ ନାହିଁ। ସେଇଥିପାଇଁ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିନମ୍ର ନିବେଦନ, ଆପଣମାନଙ୍କ ମନରେ ଯୋଉ ଗୋଟେ ଭ୍ରମ ରହିଛି, ଯାହା ପାଖରେ ସେଣ୍ଟିମେଣ୍ଟ ଅଛି ସେ ସେଣ୍ଟିମେଣ୍ଟାଲ, ଏ ଧାରଣାଟା ହିଁ ଭୁଲ।
ସେଣ୍ଟିମେଣ୍ଟାଲ ହବା।
ମଣିଷ ଜୀବନରେ ଭୁଲ କରିବା ସ୍ୱାଭାବିକ। ସ୍ୱାମୀ ସ୍ତ୍ରୀର ଆମେ ବନ୍ଧନରେ ସଂସାର କରିଛ ମାନେ କେତେବେଳେ ସ୍ୱାମୀ ଭୁଲ କରିପାରେ, ସ୍ତ୍ରୀ ଭୁଲ କରିପାରେ। ମୁଁ ଏ କଥା କହିବାର ଅର୍ଥ ମଣିଷ ଭୁଲ କରିବା ସ୍ୱାଭାବିକ,
କାରଣ ସ୍ୱଭାବ ହିଁ ଭିନ୍ନ ଭିନ୍ନ।
ହଁ, ମଣିଷ ଭୁଲ କରିବା ସ୍ୱାଭାବିକ, କିନ୍ତୁ ମୁଁ ଯୋଉ କହିଲି ଯେ ମଣିଷର ଚରିତ୍ରଟା ଲୁହା ନୁହଁ କଳଙ୍କି ଲାଗିଯାଏ। ମଣିଷ ବେଳେବେଳେ ନ ଚାହିଁକି ବି ମଧ୍ୟ ଅଜାଣତରେ ଭୁଲ ହେଇଥାଏ, ବୁଝିପାରିନଥାଏ ଭୁଲ ହେଇଥାଏ। ମଣିଷ ଜାଣିକି ଭୁଲ କରିଥାଏ, ଅଜାଣତରେ ହେଇଥାଏ, ବେଳେବେଳେ ତାର ଶିକ୍ଷା ନଥାଏ, ଭୁଲ ମଧ୍ୟ କରିଥାଇପାରେ। ଭୁଲ କରିବାଟା ସ୍ୱାଭାବିକ, କିନ୍ତୁ ଏ ଭୁଲ କରି ହେଲା କ'ଣ ହେଇଥାଏ ନା, ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ରହିବାଟା ସ୍ୱାଭାବିକ ହେଇପାରେ, କିନ୍ତୁ ଏ ଭୁଲଟା ମଧ୍ୟ ତାଙ୍କୁ ଏକ ମନ କରିଦେବ। କ'ଣ ନା ଗଗନ ଗୁରୁଜୀର ଛୋଟିଆ ସୂତ୍ରଟାକୁ ମାନିଲେ, ଭୁଲ କରିଛନ୍ତି ଦି ଜଣ, ହଁ ନା କ'ଣ ହବ ଆଗେ ଦେଖିବା ୟାର ଷ୍ଟେପ୍ସ କ'ଣ ଅଛି। କିଛି ଲୋକ ଭୁଲ କରିଥାନ୍ତି, ସେମାନେ କ'ଣ କରିଥାନ୍ତି, ଭୁଲ କରିକି ତତ୍କ୍ଷଣାତ ତାକୁ ବୁଝି ନେଇଥାନ୍ତି, ଭୁଲଟାକୁ ବୁଝିପାରିଥାନ୍ତି ଆଉ ଅନୁତାପ ମଧ୍ୟ କରିଥାନ୍ତି। ଯେଉଁ ଲୋକ ତତ୍କ୍ଷଣାତ ବୁଝିପାରିଛି, ଅନୁତାପ କରିଛି, ସିଏ ଜୀବନରେ ସେ ପ୍ରକାର ଭୁଲ ଆଉ ଦ୍ୱିତୀୟବାର ଦୋହରାଇ ନଥାଏ। କିଛି ମଣିଷ ଅଛନ୍ତି ଭୁଲ ବୁଝିଥାନ୍ତି, ତତ୍କ୍ଷଣାତ ବୁଝି ଯାଇଥାନ୍ତି, ପଣ କରିଥାନ୍ତି ଆଉ ଏ ଭୁଲ କରିବିନି, କିନ୍ତୁ ସମୟ ଚକ୍ରରେ ପୁଣି ସେ ଭୁଲ କରିଥାନ୍ତି। ଅର୍ଥାତ୍ ସେମାନଙ୍କର ନିଜର କଥା ବା ନିଜ ଉପରେ ସ୍ଥିରତା ନଥାଏ। ବୁଝିହେଲା? ଏଇଥିପାଇଁ ସେମାନେ ଜାଣୁଛନ୍ତି ଏଇଟା ଭୁଲ, ପଣ କରିଛନ୍ତି ଆଉ ଏ ଭୁଲ କରିବିନି, କିନ୍ତୁ ପୁଣି ସମୟ ଚକ୍ରରେ କରିଦେଇଥାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ କ'ଣ କରନ୍ତି ନା, ଭୁଲ ବୋଲି ନିଜେ ଜାଣିଲେ, ସ୍ୱୀକାର କରିନେଲେ, ଆଉ ତା ସହିତ ମଧ୍ୟ ଦୃଢ଼ ମନା ହେଇକି ରହିଥାନ୍ତି, ଯାହା ବି ହେଇଯାଉ ଜୀବନରେ ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଏ ପ୍ରକାର ଭୁଲ ମୋର ସ୍ତ୍ରୀ ପ୍ରତି କି ମୋ ସ୍ୱାମୀ ପ୍ରତି ମୁଁ କେବେ କି ମୋ ପରିବାର ପ୍ରତି ଦୋହରେଇବି ନାହିଁ। ତେଣୁ ଏଇ ଯୋଉ ତୃତୀୟ ପ୍ରକାର କଥାଟା କହିଲି,
ଆଉ କିଛି ଜଣ ଛଳନା କରିଥାନ୍ତି ଯେ ଆମେ ଭୁଲ ହିଁ କରିନୁ, କରିନଥାନ୍ତି, ଗ୍ରହଣ କରିନଥାନ୍ତି।
ସେଟା ବା ତାପରେ ଏଇ ଯୋଉ ତୃତୀୟ ପ୍ରକାର ଲୋକ ଯିଏ ଭୁଲ ଜାଣିଲେ, ସ୍ୱୀକାର କରିଗଲେ ଏବଂ ପଣ କରିନେଲେ, ଏ ଜନ୍ମରେ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ଏ ଘର ପରିବାର ବା ଏମାନଙ୍କ ପାଇଁ ଏ କଥା କରିବେନି। ଆଉ କିଛି ଲୋକ ଅଛନ୍ତି ଭୁଲ କରିଥାନ୍ତେ, ଭୁଲ କଲା ପରେ ତାକୁ ସ୍ୱୀକାର କରିବା ପରିବର୍ତ୍ତେ ଏହା ଠିକ୍ ବୋଲି ସଦାସର୍ବଦା ଅହରହ ଚେଷ୍ଟା କରୁଥାନ୍ତି ପ୍ରମାଣ କରିବା ପାଇଁ। ମାନେ ବିତଣ୍ଡା ଯୁକ୍ତି, ବେବନ୍ଧ କଥାକୁ ର ଆଳରେ ସେମାନେ ସଦାସର୍ବଦା ଚେଷ୍ଟା କରୁଥାନ୍ତି ମୋ କରିଥିବା କାର୍ଯ୍ୟଟା ଇଏ ହେଉଛି ସମ୍ପୂର୍ଣ୍ଣ ଠିକ୍।
ସେଭଳି କ୍ଷେତ୍ରରେ ଗୁରୁଜୀ ହୁଏତ ମନ କେବେ ବି ଏକା ହେଇପାରିବନି।
ତେଣୁ ମୋର ଏଇ ଚାରିଟା ଯେଉଁ ଚାରି ପ୍ରକାର ଚରିତ୍ରର ମଣିଷ କହିଲି, ଏଇ ଯେଉଁ ଶେଷ ଯେଉଁ ଚରିତ୍ରର ମଣିଷମାନଙ୍କ ପାଖକୁ ଭଗବାନ କେବେ ସଦୟ ହୁଅନ୍ତିନି। ଏମାନେ ଜୀବନରେ କାହା ସହିତ କଦାପି କୌଣସି ଜାଗାରେ ଏକ ମନ ହେଇ ରହିପାରିବେ ନାହିଁ। ବୁଝିହେଲା?
ବରଂ ଏକୁଟିଆ ହେଇକି
ଏକୁଟିଆ ତାଙ୍କର ରହନ୍ତୁ, ଯାହା ନିର୍ଜନ ଦ୍ୱୀପର ରାଜା ହୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଇଏ ରହିପାରିବେ ନାହିଁ। ଏ କଥା ବୁଝିହେଲା? ତା ପୂର୍ବରୁ ଯେଉଁଟା କହିଲି, ଯେଉଁ ମଣିଷମାନେ, ଆମର କଥା ଥିଲା ସ୍ୱାମୀ ସ୍ତ୍ରୀର ଏକ ମନ, ଏକ ମନ ହବ।
ନିଶ୍ଚିତ ହବ ଆଜ୍ଞା।
ଏକ ମନ ନହେଲେ ଏ ସଂସାରଟା କଦାପି ଆଗକୁ ଯାଇପାରିବ ନାହିଁ।
କିନ୍ତୁ ଗୁରୁଜୀ, ଏଇଠି ମୋର ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ସମାଜରେ ଆଲୋଚନାଟି ଏଇଥିପାଇଁ, ଏକ ମନ ତ ଦୂର କଥା, ଦୁଇ ମନ ବି ହେଇଯାଉଛି ଏବଂ ଡିଭୋର୍ସ ପର୍ଯ୍ୟନ୍ତ କଥା ଚାଲିଯାଉଛି, ସମସ୍ତଙ୍କ ଭିତରେ ଫାଟ ସୃଷ୍ଟି ହେଉଛି। ଏପରି କାହିଁକି ହେଉଛି ବର୍ତ୍ତମାନ ସମାଜରେ?
ତାର କଥା ହଉଛି ଏଇ ସେବା ତୃତୀୟ କଥାଟା, ଯୋଉ ତୃତୀୟ କଥାଟା କହିଲି ଯେ ମତେ କୁହ, ଭୁଲ ବୁଝାମଣା ତ ହଉଛି ତ?
କାହିଁ ଏକାଠି ଚଳିପାରୁନାହାନ୍ତି? ଆଜ୍ଞା।
ଆଁ?
ଆଜ୍ଞା।
ଯେ ମାନେ ମୋର ଇଣ୍ଟରେଷ୍ଟ ଗୋଟେ, ତାର ଇଣ୍ଟରେଷ୍ଟ ଗୋଟେ, ହେଲା, ମୋର କାର୍ଯ୍ୟଶୈଳୀ ଗୋଟେ, ତାଙ୍କର ଗୋଟେ।
ଅଲଗା ରହୁଛି।
ଏମାନେ କେହି କେବେ ବୁଝୁନାହାନ୍ତି ଯେ ଆମେମାନେ ଦୁଇ ଜଣ ଭିନ୍ନ ରକ୍ତରୁ ଆସିଛୁ, ଭିନ୍ନ ଜିନ୍ ନେଇକି ଆସିଛୁ। କାରଣ ସ୍ୱାମୀର ଜିନ୍ ଯାହା, ସ୍ତ୍ରୀର ଜିନ୍ ସେଇଆ। ଡିଏନ୍ଏ ଟେଷ୍ଟ କଲେ ସ୍ୱାମୀର ଡିଏନ୍ଏ ଯାହା, ସ୍ତ୍ରୀର କ'ଣ ଡିଏନ୍ଏ ସେଇଆ ବାହାରିବ?
ନାଇଁ।
ଯଦି ଏ କଥାଟା ମୁଁ ଜାଣୁଛି, ତେଣୁ ବ୍ୟବହାରରେ ଭିନ୍ନତା ରହିପାରେ, ସେଇଠି ଟିକେ ସହନଶୀଳତା ଡେଭଲପ୍ ହେବା ଦରକାର। କ'ଣ ହେଇଛି, ଭିନ୍ନତା ରହିଲେ କୋଉଠି ନା କୋଉଠି ଭୁଲ ହେବ। ମୁଁ କ'ଣ କହିଲି, ଯେଉଁ ତୃତୀୟ ପ୍ରକାର ଯେଉଁ ଗ୍ରୁପର ମଣିଷ ଯିଏ ଭୁଲ କରିଥାନ୍ତି, ସ୍ୱୀକାର କରିଥାନ୍ତି, ଜୀବନ ସାରା ପଣ କରି ନିଅନ୍ତି, ଆଉ ଜୀବନରେ ଏ ପ୍ରକାର ଭୁଲ, ଏ କଥା କରିବି ନା, କାରଣ ସେ ବୁଝି ଯାଇଥାନ୍ତି ଏ ଭୁଲର କାହିଁକି ହେଲା।
ସ୍ୱୀକାର କରନ୍ତି, କି ଆଉ ଭୁଲ
ତେଣୁ ସ୍ୱାମୀ ସ୍ତ୍ରୀର ଏକମନ ହେବା ପାଇଁ ଉଭୟଙ୍କୁ ଏଇ ତୃତୀୟ ଶ୍ରେଣୀ ବା ତୃତୀୟ କ୍ୟାଟାଗୋରୀରେ ତାଙ୍କୁ ସାମିଲ ହେବାକୁ ପଡ଼ିବ।
କରିବାକୁ ପଡ଼ିବ, ଆଜ୍ଞା।
ଏକୁ ଛାଡ଼ିଦେଲେ ଅନ୍ୟ କୌଣସି ପରିସ୍ଥିତିରେ କିଏ ପୂଜା ପାଠ କରୁ, କିଏ ମନ୍ତ୍ର ପାଣି ଫିଙ୍ଗୁ, ବା ଏମିତି କେହି ଈଶ୍ୱର ଭଗବାନ ନାହାନ୍ତି ରାତିରେ ଶୋଇଥିବ ତମକୁ ଆସିକି କାନରେ କହିଦେବେ ଯେ ତମେ କାଲିଠାରୁ ଏକ ମନ ହେଇକି ଯିବ, ଏମିତି କିଛି ଚମତ୍କାରିତା ନାହିଁ।
ସେଥିପାଇଁ ଉଭୟ ପଟରୁ ଚେଷ୍ଟା ରହିବା ଦରକାର ନିରନ୍ତର ଏବଂ ଉଭୟ ପଟରୁ ସେଇ ମାନେ କାରଣ
ମତେ ମା କୁହ, ଅଲଗା ଲୋକ କାହିଁକି ହୁଅନ୍ତି? ଯେ ଭୁଲ, କୌଣସି ଗୋଟେ ଭୁଲ ବୁଝାମଣା ପାଇଁ
ନିଶ୍ଚିତ କାହାର ଗୋଟେ ନାଇଁ। ଆଉ ଗୋଟେ ଜିନିଷ କାମ କରୁଛି ଗୁରୁଜୀ, ସ୍ୱାର୍ଥ ଯୋଉଟା ବର୍ତ୍ତମାନ ଉଭୟ କର୍ମଜୀବୀ ପ୍ରାୟତଃ ପରିବାରରେ ଆମେ ଦେଖୁଛନ୍ତି, ତ ଦି ଜଣଙ୍କର ଦି ଜଣଙ୍କ ପାଇଁ ସମୟ ହିଁ ରହୁନି। ତାପରେ ରହିଲା ନେକ୍ସଟ ହେଉଛି ଆମର ଆଗାମୀ ଶିଶୁ, ଯାହାକୁ ସେମାନେ ସଂସାରକୁ ଆଣୁଛନ୍ତି, ଏ ସମାଜକୁ ଆଣୁଛନ୍ତି, ତ ଏମାନଙ୍କର ଯେଉଁ ଏକ ମନ ହୋଇ କାର୍ଯ୍ୟ କରିବା ଏବଂ ଚଳିବା ଯେଉଁଠି ନ ବି ହେଉଛନ୍ତି, ସେଇ ଶିଶୁଟି ଉପରେ କ'ଣ ପ୍ରଭାବ ପକାଉଛି, କେତେ ଜରୁରୀ ସେମାନେ ନିଜକୁ ଧ୍ୟାନ ଦେବା, କ'ଣ କହିବେ ଏ ବିଷୟରେ?
କ'ଣ ହେଉଛି, ଏଇ ଯୋଉ କହିଲନି ଯେ ସ୍ୱାର୍ଥ ଭିନ୍ନ ହେଇଯାଉଛି, ଆରେ ସ୍ୱାର୍ଥଟା ବା ଗୋଟେ ଭୁଲ।
ନିଶ୍ଚିତ ରୂପେ। ଯେ ସେଇ ସମୟରେ ସେମାନଙ୍କୁ ଦେଖାଯାଉନି ଯେ ଆମେ କୌଣସି ଭୁଲ କରୁଛନ୍ତି, ଆମେ ରାଇଟ୍।
ତେଣୁ କଥା ହେଲା କ'ଣ? ତେଣୁ ଯଦି ଏଠି ଯଦି ଏ ଦୁଇ ଜଣଙ୍କର ଯଦି ଏକମନ ନ ହେବେ, ଶିଶୁଟା କ'ଣ ହେବ? ସେଣ୍ଟିମେଣ୍ଟାଲ ହେଇଯିବ ଅଜଣାତରେ। ଯୋଉଟାକି ଇଏ ସେଣ୍ଟିମେଣ୍ଟାଲ ହବାଟା ବା ସେଣ୍ଟିମେଣ୍ଟାଲ ଯିଏ, ତାକୁ ଗୋଟେ ମହା ଅପରାଧୀ ବୋଲି ସମସ୍ତ ଧର୍ମଗ୍ରନ୍ଥ ଏକ ସାଙ୍ଗରେ କହିଛନ୍ତି।
ନିଶ୍ଚିତ ରୂପେ ତାହେଲେ ତାର ବହୁତ ଗୁଡେ ପ୍ରଭାବ ତା ଉପରେ ପଡ଼ିବ, ଛୁଆଟି ମାନେ ଭିନ୍ନ ରାସ୍ତାରେ ମଧ୍ୟ ଚାଲିଯିବ।
Sentimental ହେଇଗଲେ ସେଣ୍ଟିମେଣ୍ଟାଲ ହେଇଗଲେ ତାର ବଞ୍ଚିବା, ତାର ଦୈନନ୍ଦିନ ଜୀବନ, ତାର ଭବିଷ୍ୟତକୁ ନେଇକି କାର୍ଯ୍ୟପନ୍ଥା, ତାର ଚଳଣି, ତାର ସାମାଜିକ ବ୍ୟକ୍ତିଗତ ବ୍ୟବହାର, ସର୍ବୋପରି ନିଜର ଶରୀରକୁ, ଶରୀର ହେଉଛି ଗୋଟେ ଦେଉଳ ନା, ଶରୀର ପ୍ରତି ତାର ଯେଉଁ ବ୍ୟବହାର ଅସଜଡ଼ା ହେଇଯାଇପାରେ।
ନିଶ୍ଚିତ ଗୁରୁଜୀ, ତାହେଲେ ଉଭୟ ଉଭୟଙ୍କୁ ସ୍ୱାମୀ ସ୍ତ୍ରୀ ଦୋଷାରୋପ କରିବାନି, ଦୋଷକୁ ସ୍ୱୀକାର କରିବାକୁ ଚେଷ୍ଟା କରିବା ଏବଂ ଭଲ ପାଇବା ଏବଂ ଯେଉଁ ସ୍ୱାର୍ଥ ତ୍ୟାଗ ଆପଣ କହିଲେ, ସବୁକିଛି କରି ଯେମିତି ସମ୍ପର୍କ ଟିକେ ଭଲ ଭାବରେ ନିବିଡ଼ ଭାବରେ ରଖିବା ଏବଂ ଏହାଦ୍ୱାରା ଗୋଟେ ସୁସ୍ଥ ପରିବାର ଗଠନ ହୋଇପାରିବ।
ବୁଝିଗଲେ କ'ଣ ହବ? ଏତିକି ବୁଝିଗଲେ କିଛି ଦରକାର ନାହିଁ। କାହିଁକି ମୁଁ କହୁଛି,
ନିଶ୍ଚିତ ଗୁରୁଜୀ, ସମୟ ଆମର ସରିଯାଇଛି।
ମନେକର ମୋର ବାମ ହାତରେ ଚୁମ୍ବକ, ଡାହାଣ ହାତରେ ଆଲପିନଟା, ମୁଁ ଯଦି ପାଖକୁ ନେଇ ଆସିବି, କିଛି ଦୂରରେ ଥିଲେ ବି ଆଲପିନଟାକୁ ସେ ଟାଣି ନେଇଯିବ। ଯଦି ମଣିଷ ଏତିକି କଥା କରିଦବ, ତାକୁ ଆଉ ବୁଝିବା କ'ଣ ଦରକାର? ସେ ଆପେ ଆପେ ବା ଅନାନି ଅଜଣାତରେ ସେ ଯୋଡ଼ି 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 ହେଇଯାଉଥିବେ, ଦେଖିଲା ବେଳକୁ
ମନ ଯୋଡ଼ି ହେଲେ ଗୋଟେ ବହୁତ ବଢିଆ ପରିବାର
ଶେଷରେ ହବ କ'ଣ କହନି, ଅର୍ଦ୍ଧାଙ୍ଗ ଈଶ୍ୱର ଅର୍ଦ୍ଧାଙ୍ଗ ପାର୍ବତୀ, है ନା, ଯେହ୍ନେ ଦିଶେ ଏହା ସୁନ୍ଦର ମୂର୍ତ୍ତି, ସୁନ୍ଦର ମୂର୍ତ୍ତିଟିଏ ହବ ଘର ପରିବାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆମକୁ ସହଯୋଗ କରିଥିବାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସରିଯାଇଛି, ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।